ଆରେ, ତୁ କାହିଁକି ମୋତେ ବାରମ୍ବାର ଫୋନ୍ କରୁଛୁ ମୁଁ ବୁଝିପାରୁନି। ମୁଁ ତ ତତେ କହିଲି ତୋର ମୋର ଆଉ ସମ୍ପର୍କ ନାହିଁ, ତୁ କାହିଁ ମୋତେ ଫୋନ୍ କରୁଛୁ? ରଖ ଫୋନ୍।
ଆରେ, ଫୋନରେ କାହାକୁ ଏମିତି ଆଡୁ ସାଡୁ କହୁଛୁ?
ସିଏ ଗୋଟେ କୋଉ ଦିନ ଦେଖା ହେଇଥିଲା, ସାଙ୍ଗ ହେଇଥିଲା, ତାର ଗୋଟେ କାମ କରିଦେଇଥିଲି ବୋଲି ସିଏ ମୋତେ ଗଲା ଫୋନ୍ କରୁଛି, ଫୋନ୍ କରୁଛି।
ଆରେ, କେତେବେଳେ କିଏ କାମରେ ଆସିବ କହିହବନି, ତେଣୁ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ଭଲ।
ସମ୍ପର୍କକୁ କେବେ ହେଲେ ନଷ୍ଟ କରନି, ସମ୍ପର୍କକୁ କେବେ ହେଲେ ନଷ୍ଟ କରନି। କିଏ କେବେ ଲୋଡ଼ା ହେବ କହି ହେବନି, ଆଦୌ କହି ହେବନି। ସମ୍ପର୍କକୁ କେବେ ହେଲେ ନଷ୍ଟ କରନି, କିଏ କେବେ ଲୋଡ଼ା ହେବ କହି ହେବନି। ମଣିଷ ବର୍ତ୍ତମାନର ସ୍ୱାର୍ଥପର ପାଲଟୁଛି, ଫାଇଦା ପାଇଁ ନିଜର ସମ୍ପର୍କକୁ କାଟୁଅଛି। ପରିଣାମ କ'ଣ ହେବ ଜାଣିପାରୁନି, ବୋଧେ ଜାଣିପାରୁନି। ସମ୍ପର୍କକୁ କେବେ ହେଲେ ନଷ୍ଟ କରନି, କିଏ କେବେ ଲୋଡ଼ା ହେବ କହି ହେବନି। ଜୀବନର ଚଲା ପଥେ କିଏ ହେବ ଦରକାର କହି ହେବ ନାହିଁ ମୋଟେ। ସମ୍ପର୍କ ରଖ ସୁନ୍ଦର। ସାମାଜିକ ପ୍ରାଣୀ ଆମେ, ଭୁଲି ଯାଅନି ସାଥୀ, ଭୁଲି ଯାଅନି। ସମ୍ପର୍କକୁ କେବେ ହେଲେ ନଷ୍ଟ କରନି, କିଏ କେବେ ଲୋଡ଼ା ହେବ କହି ହେବନି।
ଆରେ, ତୁ କାହିଁକି ମୋତେ ବାରମ୍ବାର ଫୋନ୍ କରୁଛୁ ମୁଁ ବୁଝିପାରୁନି। ମୁଁ ତ ତତେ କହିଲି ତୋର ମୋର ଆଉ ସମ୍ପର୍କ ନାହିଁ, ତୁ କାହିଁ ମୋତେ ଫୋନ୍ କରୁଛୁ? ରଖ ଫୋନ୍।
ଆରେ, ଫୋନରେ କାହାକୁ ଏମିତି ଆଡୁ ସାଡୁ କହୁଛୁ?
ସିଏ ଗୋଟେ କୋଉ ଦିନ ଦେଖା ହେଇଥିଲା, ସାଙ୍ଗ ହେଇଥିଲା, ତାର ଗୋଟେ କାମ କରିଦେଇଥିଲି ବୋଲି ସିଏ ମୋତେ ଗଲା ଫୋନ୍ କରୁଛି, ଫୋନ୍ କରୁଛି।
ଆରେ, କେତେବେଳେ କିଏ କାମରେ ଆସିବ କହିହବନି, ତେଣୁ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ଭଲ।
ସମ୍ପର୍କକୁ କେବେ ହେଲେ ନଷ୍ଟ କରନି, ସମ୍ପର୍କକୁ କେବେ ହେଲେ ନଷ୍ଟ କରନି। କିଏ କେବେ ଲୋଡ଼ା ହେବ କହି ହେବନି, ଆଦୌ କହି ହେବନି। ସମ୍ପର୍କକୁ କେବେ ହେଲେ ନଷ୍ଟ କରନି, କିଏ କେବେ ଲୋଡ଼ା ହେବ କହି ହେବନି। ମଣିଷ ବର୍ତ୍ତମାନର ସ୍ୱାର୍ଥପର ପାଲଟୁଛି, ଫାଇଦା ପାଇଁ ନିଜର ସମ୍ପର୍କକୁ କାଟୁଅଛି। ପରିଣାମ କ'ଣ ହେବ ଜାଣିପାରୁନି, ବୋଧେ ଜାଣିପାରୁନି। ସମ୍ପର୍କକୁ କେବେ ହେଲେ ନଷ୍ଟ କରନି, କିଏ କେବେ ଲୋଡ଼ା ହେବ କହି ହେବନି। ଜୀବନର ଚଲା ପଥେ କିଏ ହେବ ଦରକାର କହି ହେବ ନାହିଁ ମୋଟେ। ସମ୍ପର୍କ ରଖ ସୁନ୍ଦର। ସାମାଜିକ ପ୍ରାଣୀ ଆମେ, ଭୁଲି ଯାଅନି ସାଥୀ, ଭୁଲି ଯାଅନି। ସମ୍ପର୍କକୁ କେବେ ହେଲେ ନଷ୍ଟ କରନି, କିଏ କେବେ ଲୋଡ଼ା ହେବ କହି ହେବନି।